ରାଜୁ ଦାସ ଏବେ କଣ କରିବେ? ବିଜେପି ଟିକେଟ ତ ପରଶୁରାମ ଧଡ଼ାଙ୍କୁ ଦେଲା, ଘୋଷଣା ରାଜୁ ଦାସଙ୍କର ନାଁ ହେଲା, କିନ୍ତୁ ଟିକେଟ ମିଳିଲା ପରଶୁରାମ ଧଡ଼ାଙ୍କୁ। ଏବେ ରାଜୁ ଦାସ କଣ କରିବେ? ଧାମନଗର ଭଳି ସ୍ୱାଧୀନ ଭାବେ ଯଦି ଛିଡ଼ା ହେଉଛନ୍ତି ତାହେଲେ ଗୋଟେ ବଡ଼ ଆଭିମୁଖ୍ୟ ଦେଖିବାକୁ ମିଳିବ କି ରାଜୁ ଦାସଙ୍କର ପରବର୍ତ୍ତୀ ସମୟରେ? ଏବଂ ଯଦି ସ୍ୱାଧୀନ ଭାବେ ଛିଡ଼ା ହେଉଛନ୍ତି, ଇଏ ଅଡୁଆ ସୃଷ୍ଟି କରିବ କି ବିଜେପି ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ରାଜନୀତିର ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି ରାଜୁ ଦାସ। ସେ ଭଦ୍ରକ ଧାମନଗର ଉପନିର୍ବାଚନ ହେଉ କି ବର୍ତ୍ତମାନ ହେଉଛି ସାଧାରଣ ନିର୍ବାଚନ, ତେବେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାଜୁ ଦାସ ଏବଂ ସେ ସିଧାସଳଖ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ ସେ ବିଜେପି ଦଳରୁ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଯେହେତୁ ତାଙ୍କର ନାମ ପ୍ରଥମେ ଘୋଷଣା ହେଇଥିଲା, ତେବେ ସେ ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ସ୍ୱାଧୀନ ଭାବରେ ଆମେ ଯେତେବେଳେ ପଚାରିଥିଲୁ ଯଦି ଆପଣଙ୍କୁ ଟିକଟ ଆପଣଙ୍କ ନାମ ନ ଆସୁଛି ତେବେ ଆପଣ କ'ଣ କରିବେ, ସେ ପ୍ରତିକ୍ରିୟା ରଖିଥିଲେ ଯେ ସ୍ୱାଧୀନ ଭାବରେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଯାହାକି ସ୍ପଷ୍ଟୋକ୍ତି ଦେଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ସେ କ'ଣ କରିବେ, କାରଣ ବର୍ତ୍ତମାନ ଯାହାକି ପରଶୁରାମ ଧଡ଼ାଙ୍କୁ ଆନୁଷ୍ଠାନିକ ଭାବରେ ତାଙ୍କୁ ଦଳର ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି ଏବଂ ସେ ତାଙ୍କର ଟିକେଟ ମଧ୍ୟ ଦାଖଲ କରିସାରିଛନ୍ତି। ତେବେ ଯଦିଓ ଏଠାରୁ ଫେରି ଯାଇଛନ୍ତି ରାଜୁ ଦାସ, ତେବେ ସେ ପ୍ରକୃତରେ କ'ଣ କରିବେ? ବର୍ତ୍ତମାନ ସେ ଯେଉଁ କହିଥିଲେ ଯେ ପ୍ରତିକ୍ରିୟା ରଖିଥିଲେ ଯେ ଦଳ ଯାହା ନିଷ୍ପତ୍ତି ନେବ ସେଥିରେ ସେ ସମର୍ଥନ ଦେବେ ଏବଂ ସେ ବିରୋଧ କରିବେ ନାହିଁ ବୋଲି ଯାହା କହିଛନ୍ତି, କିନ୍ତୁ ସମସ୍ତଙ୍କର ନଜର ରହିଛି ରାଜୁ ଦାସ ଉପରେ। ଯଦି ଆମେ ଦେଖିବା ରାଜନୀତିରେ ରାଜୁ ଦାସଙ୍କର ଚରିତ୍ର, ତାହେଲେ ସେ ରାଜନୀତିର ଯେଉଁ ଦୃଶ୍ୟପଟକୁ ବଦଳି ଦେଇଥିଲେ ଧାମନଗରର ଉପନିର୍ବାଚନ ସମୟରେ, ରାଜନୀତିର ଆକଳନକୁ ମଧ୍ୟ ସେ ବଦଳି ପାରିଥିଲେ। ତେବେ ବର୍ତ୍ତମାନ ଯେତେବେଳେ ତାଙ୍କୁ ଦଳ ଟିକେଟ ଦେଇଥିଲା, ସେ ବିଜେପିରେ ସାମିଲ ହେଇଥିଲେ ଏବଂ ସେ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ଆସିଥିଲେ, କିନ୍ତୁ ଯେଉଁଠାରେ ତାଙ୍କୁ ବିରୋଧ ହେଇଥିଲା ଏବଂ ସେ ପ୍ରଚାର ମଧ୍ୟ କରିପାରିନଥିଲେ। ଏବଂ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା ଯେତେବେଳେ ବିଜେଡି ଛାଡ଼ି ପରଶୁରାମ ଧଡ଼ା ବିଜେପିରେ ସାମିଲ ହେବାକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଟିକେଟ ମିଳିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ କୌଣସି ସ୍ପଷ୍ଟୋକ୍ତି ନଥିଲା। ଏବଂ ଆଜି ଯେତେବେଳେ ଉଭୟ ଯାକ ଦୁଇ ଜଣ ଯାକ ବିଜେପିର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ, ତେବେ ଶେଷ ପର୍ଯ୍ୟାୟରେ ଯେତେବେଳେ କି ପରଶୁରାମ ଧଡ଼ାଙ୍କୁ କ୍ଲିନଚିଟ୍ ମିଳିଥିଲା, ଅର୍ଥାତ୍ ବିଜେପିର ସେ ପ୍ରାର୍ଥୀ ଭାବରେ ଘୋଷଣା ହେଇଛନ୍ତି। ତେବେ ନଜର ରହିଛି ବର୍ତ୍ତମାନ ରାଜୁ ଦାସଙ୍କ ଉପରେ। ତେବେ ସେ ପ୍ରକୃତରେ ସୋର ନିର୍ବାଚନ ମଣ୍ଡଳୀ ପାଇଁ କଣ୍ଟା ସାଜି ପାରନ୍ତି ନା ସେ ଅନ୍ୟ ଦଳ ସହିତ ସାମିଲ ହେଇପାରନ୍ତି, ଏହା ଉପରେ ମଧ୍ୟ ନଜର ରହିବ। କିନ୍ତୁ ପ୍ରତିକ୍ରିୟାରେ ରାଜୁ ଦାସ କୌଣସି ତାଙ୍କର ପ୍ରତିକ୍ରିୟା ରଖିନାହାନ୍ତି ଯେ ପରବର୍ତ୍ତୀ ସମୟରେ କ'ଣ କରିବେ। ଯଦିଓ ସେତେବେଳେ କୌଣସି ସ୍ପଷ୍ଟୋକ୍ତି ନଥିଲା ଯେ ଟିକଟ ମିଳିବା ନେଇ ବା ଟିକଟର ସ୍ଥିତି ନେଇକି ସେ କ'ଣ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପ୍ରତିକ୍ରିୟା ରଖିନାହାନ୍ତି ସେ କ'ଣ କରିବେ, ତାଙ୍କ ଉପରେ ନଜର ରହିବ।
ଆଚ୍ଛା, ଯଦି ଦଳର ନିଷ୍ପତ୍ତିକୁ ସମ୍ମାନ ଦେବା କଥା କହୁଛନ୍ତି ରାଜୁ ଦାସ, ତାହେଲେ ନାମାଙ୍କନ ପ୍ରତ୍ୟାହାର କରିନେବେ କି? ନାମାଙ୍କନ ପ୍ରତ୍ୟାହାର କରିନେବେ କି ରାଜୁ ଦାସ, ଯଦି ଦଳର ନିଷ୍ପତ୍ତିକୁ ସମ୍ମାନ ଦେଉଛନ୍ତି? ଟିକେଟ ତ ପରଶୁରାମ ଧଡ଼ାଙ୍କୁ ମିଳିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ନେଇ ସେ ଯଦିଓ ସିଧାସଳଖ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଯେ ସେ ପରବର୍ତ୍ତୀ ସମୟରେ କ'ଣ କରିବେ, କିନ୍ତୁ ସେ ଏତିକି ପ୍ରତିକ୍ରିୟା ରଖିଥିଲେ ଦଳ ଯାହା ନିର୍ଦ୍ଦେଶ ଦେବ, ଯାହାଙ୍କୁ ବି ଟିକଟ ମିଳିବ ସିଏ ମାନି ନେବେ କହିଥିଲେ ଏବଂ ବିରୋଧ କରିବେ ନାହିଁ ବା ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ। ତେବେ ଯେତେବେଳେ ଆଜି ସ୍ପଷ୍ଟ ହୋଇଯାଇଛି ଯେ ପରଶୁରାମ ଧଡ଼ା ଦଳୀୟ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ତ ସେତେବେଳେ ରାଜୁ ଦାସ କ'ଣ କରିବେ, ନାମାଙ୍କନ ପତ୍ର ୱିଡ୍ର କରିବେ କି କ'ଣ କରିବେ, ନିଶ୍ଚିତ ଭାବରେ ସେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଏହାର କୌଣସି ଯାହାକି ପ୍ରତିକ୍ରିୟା ରଖିନାହାନ୍ତି ଏଯାବତ୍। ତେବେ ନଜର ରହିଛି, କିନ୍ତୁ ଆଜି ମଧ୍ୟ ଦିନ ତମାମ ନଜର ରହିଥିଲା ସୋର ନିର୍ବାଚନ ମଣ୍ଡଳୀ ଉପରେ ଏବଂ ବିଶେଷ କରି ରାଜୁ ଦାସ ଏବଂ ପରଶୁରାମ ଧଡ଼ାଙ୍କ ଉପରେ। ତେବେ ଯେହେତୁ ରାଜୁ ଦାସ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ରାଜନୀତି ଦୃଶ୍ୟପଟରେ, ତେଣୁ ତାଙ୍କର ଗତି ତାଙ୍କର ପ୍ରତିକ୍ରିୟା ସମ୍ପର୍କରେ ମଧ୍ୟ ନଜର ରହିଥିଲା ସମସ୍ତଙ୍କର। ତେବେ ସେଠାରୁ ନାମାଙ୍କନ ପତ୍ର ଦାଖଲ କରିବା ପରେ ଫେରି ଯାଇଛନ୍ତି, ଯଦିଓ ପ୍ରତିକ୍ରିୟା ରଖିଛନ୍ତି ଯେ ଦଳ ଯାହା ନିଷ୍ପତ୍ତି ନେବ ତାକୁ ସେ ମାନି ନେବେ, କିନ୍ତୁ ପ୍ରକୃତରେ ତାଙ୍କର ପରବର୍ତ୍ତୀ ସମୟରେ କ'ଣ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦଳର ନିଷ୍ପତ୍ତିକୁ ସେ ମାନି ନେଉଛନ୍ତି ନା କୌଣସି ତାଙ୍କର ବିଦ୍ରୋହ ରହୁଛି ବା ସେ ଅନ୍ୟ ଦଳକୁ ଜଏନ୍ କରୁଛନ୍ତି ବା କ'ଣ ତାଙ୍କର ରହିବ ଗତିବିଧି, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତେଣୁ ଆଜି ଯେହେତୁ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ ଥିଲା ଏବଂ ଶେଷ ସମୟ ମଧ୍ୟ ଚାଲିଯାଇଛି, ତେଣୁ ସମସ୍ତେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି।
ଦଳର ନିଷ୍ପତ୍ତିକୁ ସେ ଧାମନଗର ଉପନିର୍ବାଚନ ସମୟରେ ବି ମାନି ପାରିନଥିଲେ, ଯେତେବେଳେ ଅବନ୍ତୀଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା, ସ୍ୱାଧୀନ ଭାବେ ଛିଡ଼ା ହେଇଥିଲେ, ଅଙ୍କ ବିଗାଡ଼ିଥିଲେ ରାଜୁ ଦାସ। ଏବଂ ବର୍ତ୍ତମାନ କହୁଛନ୍ତି ଦଳର ନିଷ୍ପତ୍ତିକୁ ମାନିବା, କିନ୍ତୁ ସୁମନା ଭାବନ୍ତୁ, ଯେତେବେଳେ ଦଳ ତାଙ୍କ ନାଁ ଘୋଷଣା କଲା, ଜଣେ ପ୍ରାର୍ଥୀ ପ୍ରଚାର ମଇଦାନକୁ ବି ଓହ୍ଲେଇ ସାରିଛନ୍ତି, ପ୍ରଚାର କରୁଛନ୍ତି, ଘରକୁ ଘର ବୁଲୁଛନ୍ତି, ନାମାଙ୍କନ ଭରିବାକୁ ଆସୁଛନ୍ତି, କିନ୍ତୁ ତାପରେ ତାଙ୍କ ନାଁ କାଟି ଦେଉଛି, ତ ୟାକୁ ସହଜରେ ଜଣେ ରାଜନୈତିକ ବ୍ୟକ୍ତିବିଶେଷ ଗ୍ରହଣ କରିପାରିବେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ ଯଦି ସାଧାରଣ ଜନତା ହିସାବରେ ବି ଯଦି ଆମେ ଆକଳନ କରିବା, ଯେଉଁଭଳି ଭାବରେ ରାଜୁ ଦାସ ଦଳରେ ସାମିଲ ହେଇଥିଲେ, ପରବର୍ତ୍ତୀ ସମୟରେ ଦଳ ତାଙ୍କ ନାମ ଘୋଷଣା କରିଥିଲା ଏବଂ ସେ ନିର୍ବାଚନ ମଣ୍ଡଳୀକୁ ଆସିଥିଲେ, ଯଦିଓ ଧାମନଗର ତାଙ୍କର ନିର୍ବାଚନ ମଣ୍ଡଳୀ ଥିଲା ପୂର୍ବରୁ, କିନ୍ତୁ ତାଙ୍କୁ ସୋର ପ୍ରାର୍ଥୀ ଭାବରେ ଘୋଷଣା କରିବା ପରେ ସେ ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି, ବାରମ୍ବାର ଆସିଛନ୍ତି, ତାଙ୍କୁ ବାରମ୍ବାର ବିରୋଧ ହେଇଛି, ତେଣୁ ସେ ସେଠାରେ ପ୍ରଚାର କରିପାରି ନାହାନ୍ତି। ଯଦିଓ ଅଳ୍ପ କିଛି ଲୋକଙ୍କ ସହିତ ସେ ଯୋଗାଯୋଗ କରିଥିବା କଥା କହିଛନ୍ତି, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଦେଖିବା ସମ୍ପୂର୍ଣ୍ଣ ଭାବରେ ସେ ନିର୍ବାଚନ ମଣ୍ଡଳୀ ବୁଲି ପାରିନାହାନ୍ତି, ତାଙ୍କୁ କୋଉଠି ନା କୋଉଠି ବିରୋଧ ହେଇଥିଲା। ସେତେବେଳେ ପର୍ଯ୍ୟନ୍ତ ଗୋଟେ ପ୍ରକାର ପ୍ରଶ୍ନ ଉଠିଥିଲା ଯେ ପ୍ରକୃତରେ ରାଜୁ ଦାସ ନିର୍ବାଚନ ପାଇଁ ସୋରରୁ ପ୍ରାର୍ଥୀ ହେଉଛନ୍ତି ବା ଦଳ ତାଙ୍କୁ ହୁଏତ ଅନ୍ୟ କୌଣସି ସ୍ଥାନରେ ଟିକେଟ ଦେଇପାରେ। କିନ୍ତୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ତାଙ୍କୁ ଅନ୍ୟ ଜାଗାରେ ଟିକେଟ ଦେଇନଥିଲା ଏବଂ ଆଜି ମଧ୍ୟ ଯାହାକି ନିର୍ବାଚନ ଯାହାକି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖରେ ମଧ୍ୟ ସ୍ପଷ୍ଟ ହେଇନଥିଲା ଯେ ପ୍ରକୃତରେ ରାଜୁ ଦାସ ଦଳୀୟ ଭାବରେ ନିର୍ବାଚନ ଲଢୁଛନ୍ତି କି ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଶେଷ ପର୍ଯ୍ୟାୟରେ ଯେତେବେଳେ ଆଉ କିଛି କରିବାର ନାହିଁ, କୋଉଠି ନା କୋଉଠି ଯେତେବେଳେ ଜଣେ ରାଜନୈତିକ ନେତୃବୃନ୍ଦ ତାଙ୍କର ମଧ୍ୟ ସମର୍ଥକ ଅଛନ୍ତି ଏବଂ ସିଏ ରାଜନୀତିର ଗୋଟେ ଚର୍ଚ୍ଚିତ ଚେହେରା, କୋଉଠି ନା କୋଉଠି ତାଙ୍କ ସ୍ୱାଭିମାନକୁ ହୁଏତ ଆଞ୍ଚ ଆସିଥାଇପାରେ। ଏବଂ ସେ ଯେଉଁଭଳି ଭାବରେ ଆଜି ପ୍ରତିକ୍ରିୟା ରଖୁଥିଲେ, ସେ ଯେହେତୁ ବାଲେଶ୍ୱର ମାଟିର ପୁଅ ବୋଲି ସେ ନିଜକୁ ପରିଚୟ ଦେଉଥିଲେ, ଯଦିଓ ତାଙ୍କର ଧାମନଗର ନିର୍ବାଚନ ମଣ୍ଡଳୀ ତାଙ୍କର ଘର ରହିଛି ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀ ରହିଛି, କିନ୍ତୁ ସେ ସୋର ଆସିଥିଲେ ବି ତାଙ୍କୁ ଯେଉଁ ନିର୍ବାଚନ ମଣ୍ଡଳୀ ଦିଆଯାଇଥିଲା ସେ ସେଠୁ ନିର୍ବାଚନ ଲଢ଼ି ପାରିବେ ବୋଲି ମଧ୍ୟ ସ୍ପଷ୍ଟୋକ୍ତି ରଖିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଯେହେତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ଏବଂ ତାଙ୍କ ସହିତ ଯୋଗାଯୋଗ ଏପର୍ଯ୍ୟନ୍ତ ସମ୍ଭବ ହେଇନାହିଁ, ତେଣୁ ସେ ପରବର୍ତ୍ତୀ ସମୟରେ କ'ଣ ଯାହାକି କାର୍ଯ୍ୟାନୁଷ୍ଠାନ ନେବେ ତାପରେ ମଧ୍ୟ ନଜର ରହିବ। ତେବେ ଯେଉଁ ଚର୍ଚ୍ଚା ହେଉଛି ଯେଉଁ ରାଜୁ ଦାସଙ୍କୁ ନେଇ, ବର୍ତ୍ତମାନ ରାଜୁ ଦାସଙ୍କର ଯେଉଁ ରାଜନୈତିକ ତାଙ୍କର ଯେଉଁ କ୍ୟାରିୟର ରହିଛି ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି, କାରଣ ସିଏ ଏଭଳି ଏକ ଚରିତ୍ର ରାଜନୀତିର ଏଭଳି ଏକ ଚରିତ୍ର ଯିଏକି ଦୋହଲେଇ ଦେଇଥିଲେ ରାଜନୀତିକୁ ଏବଂ ସମୀକରଣକୁ ମଧ୍ୟ ଭୁଲ ପ୍ରମାଣିତ କରିଥିଲେ ଧାମନଗରରେ।
ନିହାତି ରାଜୁ ଦାସଙ୍କର ରାଜନୈତିକ କ୍ୟାରିୟର କ'ଣ ହବ? ସ୍ୱାଧୀନ ଭାବେ ଧାମନଗରରୁ ଏବଂ ଅନେକ ଗୁଡ଼ିଏ ଭୋଟ ବା ନିଶ୍ଚୟ ଏବଂ ଅନେକ ଗୁଡ଼ିଏ ଭୋଟ କାଟିଥିଲେ ସେ ବିଜୁ ଜନତା ଦଳର, ଯୋଉଥିପାଇଁ ଜିତିବା ସମ୍ଭବ ହେଇପାରିନଥିଲା। ଏବଂ ବର୍ତ୍ତମାନ ଟିକେଟ ଘୋଷଣା କରାଯାଉଛି ରାଜୁ ଦାସଙ୍କ ନାଁରେ ସୋରରୁ, କିନ୍ତୁ ପରବର୍ତ୍ତୀ ସମୟରେ ଟିକେଟ ଦଉଛି ଭାରତୀୟ ଜନତା ପାର୍ଟି ପରଶୁରାମ ଧଳାକୁ। ସେ ସମୟରେ ରାଜୁ ଦାସଙ୍କର ଆଭିମୁଖ୍ୟ କ'ଣ ହେବ ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ, ତା ଉପରେ ସମସ୍ତଙ୍କର ନଜର ରହିଛି। ସୁମନା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଆଲୋଚନା କରିଥିଲେ ସୁମନା।